ରାଉରକେଲା ଆଇଜିଏଚ୍କୁ ନେଇ ରାଜନୀତି ତୀବ୍ର ହୋଇଛି। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଯୁଦ୍ଧ ବ୍ୟାପକ ହେଲାଣି। ବିଜେପି କହିଛି, ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ କାମ ଆରମ୍ଭ ହୋଇସାରିଲାଣି। କଂଗ୍ରେସର ପ୍ରଶ୍ନ, କେତେ ଅର୍ଥ ମଞ୍ଜୁର ହୋଇଛି, କେବେ ଆସିଛି? ସେପଟେ ବିଜେଡି କହିଛି, ପ୍ରଧାନମନ୍ତ୍ରୀ କେବଳ ପ୍ରତିଶ୍ରୁତି ଦିଅନ୍ତି, ତାକୁ ରକ୍ଷା କରନ୍ତି ନାହିଁ।
A medical college cum super speciality hospital के रूप में उसको विकसित करने का भारत सरकार ने निर्णय कर लिया है।
2015 ଏପ୍ରିଲ 1ର ଏ ପ୍ରତିଶ୍ରୁତିକୁ ନେଇ ଅନେକ ଥର ରାଜ୍ୟରେ ରାଜନୀତି ହୋଇଛି। ମୁକ୍ତିକାନ୍ତ ବିଶ୍ୱାଳଙ୍କ ପଦଯାତ୍ରା ପରେ ଏ ରାଜନୀତି ପୁଣି ତୀବ୍ର ହୋଇଛି। ଏଥର ୱାର୍ ଆରମ୍ଭ ହୋଇଛି ସୋସିଆଲ ମିଡିଆରୁ। ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଅନଲାଇନରେ ପାଣ୍ଠି ସଂଗ୍ରହ ଆରମ୍ଭ କରିଛି କଂଗ୍ରେସ। ରାହୁଲ ଟ୍ୱିଟ୍ ଥିଲା, ମୋଦି ଏପ୍ରିଲ ଫୁଲ କରିଥିଲେ। ଧର୍ମେନ୍ଦ୍ରଙ୍କ ଜବାବୀ ଟ୍ୱିଟ୍, ରାହୁଲ ମିଛ କହୁଛନ୍ତି। 200 କୋଟି ଟଙ୍କାର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଡିପିଆର୍ ଦାଖଲ ହୋଇସାରିଛି। ବିଜେପି କହିଛି, ପ୍ରତିଶ୍ରୁତି ମୁତାବକ କାମ ଆରମ୍ଭ ହୋଇସାରିଲାଣି। କଂଗ୍ରେସର ପ୍ରଶ୍ନ, କେନ୍ଦ୍ର ସରକାର କେତେ ଟଙ୍କା ଦେଇଛନ୍ତି, କେବେ ଦେଇଛନ୍ତି?
ଏ ଦେଶକୁ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶାସନ କରିଥିବା ଦଳ ତ ରାହୁଲ ଗାନ୍ଧୀଙ୍କର ପରିବାର। ଏଇ 10 ବର୍ଷ ତ କିଛି ଦିନ, 4 ବର୍ଷ ତଳେ 10 ବର୍ଷ ତ ସିଏ ଶାସନ କରିଥିଲେ। ତାଙ୍କ ମା ତ ଥିଲେ, ଇଏ ନିଜେ ତ ଥିଲେ ଉପସଭାପତି। କ'ଣ ମନେ ପଡ଼ିଲାନି ରାଉରକେଲା କଥା? ଆମେ ପରା ମନେ ପକେଇଲୁ, 4 ବର୍ଷର ଶାସନ ଭିତରେ ଆସିକିରି କହିଲୁ, କହିଲା ପରେ କାମ ଆରମ୍ଭ କରିଛୁ।
ମାନେ ଗୋଟେ ତାମସା, ଏ ଡ୍ରାମା କାହିଁକି ଚାଲିଛି ଏ କରିକିରି? ସେଠି 10 କୋଟି ଟଙ୍କା ଅଲରେଡ଼ି ଦିଆ ସରିଛି, ସୁପର ସ୍ପେଶାଲିଟି ହସ୍ପିଟାଲ ଫଟକିରି ହେଇଯିବ। ଆରେ, ତମର ତ ହସ୍ପିଟାଲ ଅଛି, 34% ଡାକ୍ତର ନାହାନ୍ତି।
ଟ୍ୱିଟ୍ର ଆତ୍ମ ଏତେ ବଡ଼ ଗୋଟିଏ ପ୍ରଶଂସନୀୟ କାର୍ଯ୍ୟ ଜଣେ ଓଡ଼ିଆ ଯୁବକ କରୁଛି, ଏତେ କଷ୍ଟ ସହି ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ସେ କାମ କରୁଛନ୍ତି, ତାହା ହିଁ ଥିଲା ଉଦ୍ଦେଶ୍ୟ।
ଆଜି ଯଦି କୁହାଯାଉଛି ଯେ 200 କୋଟି ଟଙ୍କା ଦିଆଯାଇଛି, ତାହେଲେ ତାକୁ ଆହୁରି ପରିଷ୍କାର କରିଦେଲେ ଭଲ ହେବ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେ କେବେ ଦିଆଯାଇଛି, କେତେ ତାରିଖରେ ଦିଆଯାଇଛି ଏବଂ ସେ ଚିଠିର କପି ଗୋଟେ ବି ଯଦି ମିଳିଯାଏ ଜନସାଧାରଣଙ୍କୁ, ମିଡ଼ିଆ ମାଧ୍ୟମରେ ହେଉ କି ସୋସିଆଲ ନେଟୱାର୍କରେ ହେଉ, ତାହେଲେ ବି ଆହୁରି ଭଲ ହେବ।
ଦୁଇ ଜାତୀୟ ଦଳଙ୍କ ମୁହାଁମୁହିଁରେ କଂଗ୍ରେସକୁ ବିଜେଡିର ପ୍ରଶ୍ନ, ସାଧାରଣରୁ ପାଣ୍ଠି ସଂଗ୍ରହରେ କ'ଣ ହସ୍ପିଟାଲ ହୋଇପାରିବ? ସେହିପରି ବିଜେପିକୁ ପ୍ରଶ୍ନ, ଡିପିଆର୍ ହେଲେ କ'ଣ ହେବ? ଏଯାଏ ପ୍ରକଳ୍ପକୁ ମଞ୍ଜୁରୀ ମିଳିନାହିଁ। ପ୍ରଧାନମନ୍ତ୍ରୀ କେବଳ ପ୍ରତିଶ୍ରୁତି ଦିଅନ୍ତି, କାମ କରନ୍ତି ନାହିଁ ବୋଲି ବିଜେଡି କହିଛି।
ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ ରାଉରକେଲା ପ୍ରଥମ ଯେତେବେଳେ, ସେତେବେଳେ ଘୋଷଣା କରିଥିଲେ କଥାଟା। ଅଦ୍ୟାବଧି ହେଇନଥିଲା, କିନ୍ତୁ ମଝିରେ କିଛି ମାସ, 2 ମାସ ଖଣ୍ଡ ତଳେ ଗୋଟେ ନୋଟିଫିକେସନ୍ ବାହାରିଲା କି ହଁ, ସେଟା ହେବ ବୋଲିକି। କିନ୍ତୁ ଆଜ୍ଞା, କାଗଜ ନୋଟିଫିକେସନ୍, କ୍ଷେତ୍ର ଉପରେ କୌଣସି କାର୍ଯ୍ୟ ହେଇନାହିଁ। ତାକୁ ଭାରତୀୟ ଜନତା ପାର୍ଟି ଯଦି କହିବ କି ଆମେ କରିଛୁ, ଆଉ ଆମେ କହିବୁ ନା, ଆପଣ କରିନାହାନ୍ତି, ଏଇଟା ଠିକ୍ ସେଇଭଳି କଥା।
ପ୍ରଧାନମନ୍ତ୍ରୀ ମୋଦି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ରକ୍ଷା ନ କରିପାରିବ, ତାଙ୍କର ଅବସ୍ଥା ଏଇଆ। ରାଉରକେଲା ଯେଉଁ ଷ୍ଟିଲ୍ ସିଟି, ସେଇଟା ନିହାତି ଆବଶ୍ୟକ। ସମାଲୋଚନା ଅଣସମାଲୋଚନାରେ କ'ଣ ଅଛି? ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ନୂଆ ହସ୍ପିଟାଲ ହେବା ଦରକାର, ଯେଉଁମାନେ ପେସେଣ୍ଟ ଟ୍ରିଟମେଣ୍ଟ ହେବା ଦରକାର, ସ୍ପେଶାଲିଷ୍ଟ ହସ୍ପିଟାଲ ହେବା ଦରକାର। ପୂରଣ ନ କରିବା ହେଉଛି ତାଙ୍କ ପ୍ରତିଶ୍ରୁତି।
ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପ୍ରତିଶ୍ରୁତିକୁ ମନେ ପକାଇବାକୁ ରାଉରକେଲାରୁ ଦିଲ୍ଲୀ ପଦଯାତ୍ରା କରିଥିଲେ ମୁକ୍ତିକାନ୍ତ ବିଶ୍ୱାଳ। ଏହା ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛି। ଫଳରେ ରାଜନୀତି ପୁଣି ତେଜିଛି।